ବିଶ୍ୱାସ କରିବନି, ମୋ ଆଗରେ ଡଲି ଜାଣିଲେ ମୋ ଦେହ ମୁଣ୍ଡ କ'ଣ କ'ଣ ଭାବିବିନି, ମାନେ ମୁଁ ନିଜେ କ'ଣ କହିବ, କଥାବାର୍ତ୍ତା ବାଡ଼ ହେଉଛି ନା କିଛି ହେବନି। ଦେହ ମୁଣ୍ଡ କ'ଣ ହେଇଯାଉଛି ଆଉ।
ଗାଁ ଯାତ୍ରା ବିଷୟରେ କିଛି କହୁନ।
ଗାଁ ଯାତ୍ରା ବିଷୟରେ କହିବି?
ହଁ।
ଗାଁ ଯାତ୍ରା ବିଷୟରେ କହିବି। ଇଏ ଆମ ଗାଁ ହରି, ଆମ ଗାଁରେ ଭେଲି ଆଣିଥିଲା। ଏଇଠି ଭାଇ ଗୋଟେ ଦେଖେଇଲ ତାକୁ, ଦେଖେଇଲ ତା ହାଇଟ୍ ଟିକେ ଦେଖେଇଲ। ହଉ, ମୁଁ ତ ଯାତ୍ରା ବିଷୟରେ କିଛି ଜାଣିନି, ଅଳ୍ପ ବହୁତ କହିଦେବି।
No, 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 no.
ଯାତ୍ରା ବିଷୟରେ ମତେ ଜଣା ନାହିଁ। ଯାତ୍ରା ବିଷୟରେ ଇଏ ସିଏ ଯାତ୍ରା ବିଷୟରେ ମୁଁ କେମିତି କହିବି? ଆଉ କହୁଛି ଯଦି ଟିକେ କହିଦେବା। ଆଉ ନମସ୍କାର, ମୁଁ କରୁଛି ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ମୁଁ ଆପଣମାନଙ୍କର ହତାଶିଆ ଦୁର୍ବଳିଆ ସୁଶାନ୍ତ। ଯାତ୍ରାରେ ଗୋଟେ କଥା ଦର୍ଶକ ବନ୍ଧୁ ଲକ୍ଷ୍ୟ କରିଥିବେ, ଗାଁ ଯାତ୍ରାରେ ଆମର ଗାଁ ଯାତ୍ରା ସବୁ କରୋନା ଯେତେବେଳେ ହେଲା, ଗାଁ ଯାତ୍ରା ଖୋଲା ହେଲା, ସମସ୍ତେ କହିଲେ, ଗାଁ ପିଲା ସବୁ କହିଲେ ଆମେ ଗୋଟେ ମିଶିକି ଗୋଟେ ଯାତ୍ରା କରିବୁ। ହଉ ହଉ, ଯାତ୍ରା କରିବା, କିଛି ଅସୁବିଧା ନାହିଁ। ଆମ ଗାଁ ହରି ହେଇଥିଲା ଭେଲିଆନ, ଦେଖିବ ତା ହାଇଟ୍ ହେଲା 3 ଫୁଟ, ସେ ଗୋଟେ ଚେୟାର ଉପରେ ଛିଡ଼ା ହେଇକିରି ସେ ତାର ଭେଲିଆନ କରିବ। ଆଉ କ'ଣ, ଆଉ ଭାରି ବଢ଼ିଆ।
ଡବଲ ରୋଲ ସିଏ କରିବ, ତା ଓଡ଼ିଶାରେ ଭଳିଆ ଭଏସ ଟୋଟାଲ କହିନେବ ସେ।
ଗୋଟେ ଘଟଣା ଗାଁ ଯାତ୍ରାରେ ଲକ୍ଷ୍ୟ କରିଥିବେ, ଗୋଟେ ପିଲା ଆସିବେ, ଆମର ପଚରା ଫଚରା ହେବ, ସବୁ ହେବ। ଆମର ଅଯଥା ପଇସା ଆମର ଖର୍ଚ୍ଚ କରିବାକୁ ଆମେ ଗାଁ ଯାତ୍ରାରେ ଚାହୁଁନୁ। ତାହେଲେ ଚାହିଁବୁ କମ୍ ବଜେଟରେ ଆମର ହେବ। ଆମେ ତ ଯାତ୍ରା ଫାତ୍ରା, ଯାତ୍ରା ଯିଏ ଗଲା ସିଏ ତ ଜାଣିଥିବେ ଦର୍ଶକ ମଧ୍ୟ, ଫୁଲ ଯାତ୍ରା ଆମର ଜିନିଷ ହେଲା ସେଇଆ। ଆମେ ଗୋଟେ କହିଲେ ପଚାର କରିବାକୁ, ଆମେ କହିଲେ ସେ ଦୁଇ ଚାରିଟା ଟୋକା ଛାତି ହେଇଗଲେ, ଆମ ଗାଁର ଧଡ଼ିଆ ଶଙ୍କରା ଇଏ ସବୁ ଛାତି ହେଇଗଲେ, ଆମେ ଗୋଟେ ପ୍ରଚାର କରିବୁ। ସିଏ ତାଙ୍କର ଗାଁ ପ୍ରଚାର କଲେ। ସିଏ ଗୋଟେ କ'ଣ କରିଛି ଦର୍ଶକ ବନ୍ଧୁ, ଗୋଟେ ନମ୍ବର ୱାନ୍ ହୁସିକି ଗୋଟେ ପିନ୍ଧି ନେଇଛି। ତାର ନମ୍ବର ୱାନ୍ ହୁସିକି ତାର ଡେଲି ଥୁଆ ଗୋଟେ ପିନ୍ଧି ନେଇଛି, ପିନ୍ଧି ନେଇକି ତାର ସେ ପ୍ରଚାର କରିଚାଲିଛି, ପ୍ରଚାର କରିଚାଲିଛି। ଆମ ଗାଁ ଯାତ୍ରା ହେଇଥିଲା, ବିଶ୍ୱାସ କରିବନି, ସାଇଆ ଚିରି ଦେଲା ବାଇଆ କୁକୁର, ସାଇଆ ଚିରି ଦେଲା ବାଇଆ କୁକୁର। ଆମ ଗାଁ ଯାତ୍ରାରେ ଲକ୍ଷ୍ୟ କରିଥିବେ, ଗୋଟେ ଗୀତ ପ୍ରଚାର ହବ, ପ୍ରଚାର ମଝିରେ ଗୋଟେ ଗୀତ ଆସିବ ଆମର ସ୍ୱତନ୍ତ୍ର ଅଲଗା ପ୍ରକାର।
ଖେଳିବ ଖେଳିବ ଆଜି, ଖେଳିବ ଖେଳିବ ଆଜି।
ଏମିତି କଲା। ତାପରେ ସେ ତା ଘରକୁ ଆସି ତା ବୋଉକୁ ଭାତ ମାଗିକି ତାର ଭଏସ ଟୋଟାଲ ଅଲଗା ପ୍ରକାର ହେଇଗଲା। ଆପଣ ଜାଣିଥିବେ, ଆଲୋ ବୋଉ, ଆଲୋ ବୋଉ, ଆଲୋ ବୋଉ, ତାର ଟୋଟାଲ ଇକ ହେଇଗଲା। ଆଲୋ ଖାଇବାକୁ ଦେ, ଆଲୋ ଖାଇବାକୁ ଦେ, ଆଲୋ ଖାଇବାକୁ ଦେ। ତାର ଏଇ ପ୍ରକାର ଭଏସ ତାର ଟୋଟାଲ ହେଇଗଲା। ଆପଣ ବିଶ୍ୱାସ କରିବେ, ତା ଭଏସ ସେମିତି କେତେ 9 ଦିନ ନା କେତେ 9-10 ଦିନ ଭଳିଆ ତାର ଏମିତି ଭଏସ ନାଗିକି ରହିଲା। ଯାତ୍ରା ସରିଲା, ତା 10 ଦିନ ପରେ ତା ଭଏସ ସେମିତିଆ ଥିଲା। ସେ ପ୍ରଚାର ହେଲା ସେଇଆ। କାରଣ ତାର ସହିତ ସଦାବେଳେ ଟିକେ ମାରିବ। ଆମ ଗାଁରେ ଯେତେବେଳେ ଯାତ୍ରା ଚାଲିଥିବ, ଆମର ସବୁ ଅଲଗା ପ୍ରକାର ଜୁନିୟର ଅନୁଭବ, ଜୁନିୟର ସିଦ୍ଧାନ୍ତ ମହାପାତ୍ର, ଜୁନିୟର ଗାଇବ ଯିଏ ତାଙ୍କର ସବୁ ଜୁନିୟର ଶ୍ରୀଚରଣ, ଜୁନିୟର କୁମାର ସାନୁ, ଜୁନିୟର ଶକ୍ତି ମିଶ୍ର, ଜୁନିୟର ତପୁ ମିଶ୍ର, ଏ ଅଲଗା ପ୍ରକାର ତାଙ୍କର ସବୁ ସିଷ୍ଟମ୍। ତାପରେ ଆମ ଗାଁରେ ଗୋଟେ ଅଛି, ଆମର ଅଛି ଗୋଟେ, ତା ନାଁ ଝଡ଼ିଆ ବୋଲି। ସିଏ ଆସିବ ହରି, ଆପଣ ବିଶ୍ୱାସ କରିବେ, ତା ଭଏସ ଦେଖି ଶୁଣିବେ, ତା ଗୋଟେ ଘାଗୁଡ଼ିଆ ଭଏସ। ସିଏ ଆସିବ, ସିଏ କହିବ ମୁଁ ଶ୍ରୀଚରଣ। ତା ଶ୍ରୀଚରଣ ଆସିକି ପହଞ୍ଚିଯିବ। ତାପରେ ଜୋତ୍ସ୍ନା ସୁଇଟ୍ ସ୍ୱପ୍ନା ମୋତେ ପାଗଳ କରିଛି ତୋ ଦେହର ବାସ୍ନା, ଦେହର ବାସ୍ନା, ଏମିତି ବୋଲିଦେବ ଗୀତ ଗୋଟେ ହାଗୁଡ଼ିଆ କଣ୍ଠରେ ବୋଲିଦେବ, ତାର ଟଙ୍କା 500 ହେଇଗଲା, ସେ ପଳେଇବ। ଜିନିଷ ହେଲା ଏଇଆ। ଆଉ ଗାଁ ଯାତ୍ରା ଏମିତି ହେଇଥାଏ। ପୁଅକୁ ବଡ଼ ମଣିଷ କରିବେ, ତାକୁ ପାଠ ପଢ଼ିବାକୁ ବିଦେଶ ଫେରେଇବେ। ସେ ବିଦେଶ ଗଲା ପରେ ତା ଗୋଟେ ଝିଅକୁ ବାହା ହେଇ ଆସିବ, ତାର ସେଇଠି ବାପା ମା ପରିବାର ସବୁ ଅଲଗା। ତା ବୋଉ ସେଇଠି ଡାକୁଥିବ, ହେ ଈଶ୍ୱର, ତମକୁ ଶତ ଶତ ନମସ୍କାର, ସତରେ ମୋ ପରିବାରକୁ ତମେ ଘଣ୍ଟ ଘୋଡ଼େଇ ରଖିଥାଅ ପ୍ରଭୁ, ଘଣ୍ଟ ଘୋଡ଼େଇ ରଖିଥାଅ। ଏମିତି ବେଳକୁ ତା ବାପା ବି ଡାକୁଥିବ, କିନ୍ତୁ ସିଏ ସାଡ଼ୁ ଗୋଟେ ଝିଅ ଆଣିକରିବ, ସେଇଠି ପରିବାର ପୁରା ଛାରଖାର ତାର। ଆମ ଗାଁ ଯେଉଁ ହରି, ସିଏ ଗୋଟେ ଭେଲିଆନ ହେଇଥିଲା, ତା ପୁରା ରାଇମନ ଗୋଟେ ଦଇତାରି ପଣ୍ଡାର ଡୁପ୍ଲିକେଟ୍। ସିଏ ତାର ଆସିବ ପୁରା ମାନେ ରେପ୍ ଫେପ୍ କରିବ, ପୁରା ନାଳ ଫାଳ ଗଡ଼େଇ ଜାରାଖାରା କରିବ ସିଏ ତାର, ଆଉ ପୁରା ଜାରାଖାରା। ଆପଣ ବିଶ୍ୱାସ କରିବେନି, ସିଏ ତାର ପୁରା ମାରିବ ଡାଇଲଗ୍। ମାନେ ଆପଣ ଗୋଟେ କଥା ଲକ୍ଷ୍ୟ କରିଥିବେ, ଯେତେବେଳେ ସେ ରେପ୍ କରିବାକୁ ଯିବ, ଆଲୋ ଆଲୋ, ମୁଁ ଟିକେ ଆଜି ତୋତେ ଖେଳେଇ ଖେଳେଇ ଖୁମ୍ପି ଖୁମ୍ପି ରେପ୍ କରିବି। ସିଏ କ'ଣ କରିବ? ଆମ ଗାଁରେ ଗୋଟେ ବୁଢ଼ୀ ଥିଲା, ସିଏ କରିଦେ, ତୁ କ'ଣ ଗୋବର ଖେଳିବୁ ନା କ'ଣ? ତୁ ଗୋଟେ ଯୋଉ କାମ କରୁଛୁ ଭଲ କରୁଛୁ। ଆରେ ଗୋଟେ ଯେତେବେଳେ ଭେଲିଆ ଗୋଟେ ରେପ୍ କରିବେ, ସଦାବେଳେ ହିରୋଇନ ଲକ୍ଷ୍ୟ କରିଦେବେ ଏଇ ଜାଗା, ଏଇ ଜାଗା ଉପରେ ତାଙ୍କର ଆଖି। ହିରୋଇନ ସଦାବେଳେ ଏମିତି, ନାଇଁ ନାଇଁ, ମୋତେ ଛାଡ଼ି ଦିଅ। ଆରେ ତା ମାନେ କ'ଣ?
ଏଇଠି ଲାଗନି, ଆଉ ଯୋଉଠି ଲାଗୁଛ ଲାଗ ନା କ'ଣ? ଲକ୍ଷ୍ୟ କରିବେ, ଗୋଟେ ହିରୋ ଆମର ହେଇଥିବ, ସିଏ ହ୍ୟାଣ୍ଡସମ୍ ଫ୍ୟାଣ୍ଡସମ୍, ଭାରି ସରଳିଆ ହିରୋ। ଦେଖିବେ ଯେତେବେଳେ ଗାଁ ଯେତେବେଳେ ଯାତ୍ରା ସରିଯିବ, ସେ ଭାରି ତାଣ୍ଡବ କରି, କିନ୍ତୁ ଷ୍ଟେଜ୍ ଉପରେ ଆସିବ, ତାର ଗୋଟେ ଅଲଗା ପ୍ରକାର ସିଷ୍ଟମ୍। ଜିନିଷ ହେଲା କ'ଣ କହିଲେ, ସେ ଆସିବ ଯେତେବେଳେ, ତାଙ୍କର ଗୋଟେ ଝିଅ ହେଇଥିବ, ବଡ଼ ଘରର ଝିଅ, ତାର ପୁଅ ଗୋଟେ ହେଇଥିବ, ଗରିବ ଘରର ପୁଅ। ସିଏ ଆସି ପହଞ୍ଚିଯିବ, ତାର ଗୋଟେ ଡାଇଲଗ। ସିଏ ଯେତେବେଳେ ତା ବାପାକୁ ସେତେବେଳେ ଗାଳି କରିକି ଧନ ମନ୍ଦ କରିଥିବ, ତ ଭୁଲିଯା, ଅମୁକ କର, ସମୁକ କର, ଢିଙ୍କି ନାହିଁ ବକ, ତାର ଚାଲିଲା। ତାପରେ ସିଏ ଆସିଲା ପରେ ହିରୋଇନ୍ ଯେତେବେଳେ ଆସି ପହଞ୍ଚିଛି, ତାର ଡାଇଲଗ ଅଲଗା ପ୍ରକାର ରହିବ।
ଏ ବାଦଲ ଭାଇ, ତମେ ମତେ ଭୁଲି ଯାଅ ବାଦଲ ଭାଇ। ଆରେ ଆମେ ପରା ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ଘର ସଂସାର କରିବେ ବୋଲି କଥା ଦେଇଥିଲେ।
ହିରୋର ତାପରେ ଡାଇଲଗ ଆସିବ, କାରଣ ତା ବାପା ତାକୁ ଗୋଡ଼ଉଛି ମାରିଦେବ। ଭେଲିଆନ ଯେହେତୁ ତା ବାପା ଗୋଡ଼େଇବ, ତାକୁ ହାଣିଦେବ ତ ଟୋଟାଲ ରଖିବନି, ଆଉ ଜାରା ଖାରା କରିଦେବ। ତା ବାପା ତା ଡାଇଲଗ ସ୍ୱତନ୍ତ୍ର ଅଲଗା ପ୍ରକାର।
ହେ ବର୍ଷା, ଆଲୋ ତୁ କଣ ସତରେ ମତେ ଭୁଲିଯିବୁ?
ତାର ଗୀତ, ତାର ନ୍ୟୁଜ୍ ବାଲା କୋଉଠି ଥିବେ, ଦାରେ ନା ରେ ନା, ତାଙ୍କର ଗୋଟେ ସ୍ୱର ମେଲେଇ ଦେବେ ପୁରା। ଆଉ ଜିନିଷ ହେଲା ପରେ ଆମ ଗାଁରେ ଯାତ୍ରା ହେଇଥିଲା ଏଇଭଳିଆ।